ନମସ୍କାର, ମୁଁ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସତ୍ୟ ମୋଟିଭେସନାଲକୁ। ବନ୍ଧୁ, ଆଜି ଭଗବାନ ଆମର କିପରି ପରୀକ୍ଷା ନେଇଥାନ୍ତି, ସେଇ ବିଷୟରେ ଗୋଟିଏ ସୁନ୍ଦର କାହାଣୀଟିଏ କହିବି। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଓ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ବୋଲି ଆଶା। ଥରେ ଗୋଟିଏ ଭକ୍ତ ଗୋଟିଏ ଗଛ ମୂଳରେ ବସି ତପସ୍ୟା କରୁଥିଲା। ସେଇ ରାସ୍ତା ଦେଇ ନାରଦ ଯାଉଥିଲେ। ଭକ୍ତଟି ଏତେ ନିଷ୍ଠାରେ ତପସ୍ୟା କରୁଥିଲା ଯେ ନାରଦ ମୁନି ବାଧ୍ୟ ହୋଇ ଭକ୍ତଙ୍କ ପାଖକୁ ଗଲେ। କହିଲେ, ହେ ଭକ୍ତ, ମୁଁ ଏବେ ଭଗବାନଙ୍କ ପାଖକୁ ଯାଉଛି। ତୁମର ଯଦି କିଛି ସନ୍ଦେଶ ଥାଏ ଭଗବାନଙ୍କୁ କହିବା ପାଇଁ, ମୋତେ କୁହ, ମୁଁ ତାଙ୍କୁ କହିଦେବି। ଭକ୍ତଟି କହିଲା, ହେ ନାରଦ ମୁନି, ଭଗବାନଙ୍କୁ ପଚାରି ଆସିବେ, ସେ ମୋତେ କେବେ ଦର୍ଶନ ଦେବା ପାଇଁ ଆସିବେ। ନାରଦ ବିଷ୍ଣୁପୁରକୁ ଗଲେ, ଭଗବାନଙ୍କୁ ସବୁ କଥା କହିଲେ। ଭଗବାନ କହିଲେ, ନାରଦ, ସେ ଭକ୍ତଙ୍କୁ କହିଦେବ, ସେ ଯେଉଁ ଗଛ ମୂଳରେ ବସି ତପସ୍ୟା କରୁଛି, ସେଇ ଗଛରେ ଯେତିକି ପତ୍ର ଅଛି, ସେତିକି ଦିନ ପରେ ମୁଁ ତାକୁ ଦର୍ଶନ ଦେବା ପାଇଁ ଯିବି। ନାରଦ ଏବେ ଭଗବାନଙ୍କ ପାଖରୁ ଆସିଲେ। କହିଲେ, ହେ ଭକ୍ତ, ମୁଁ ତୁମ କଥା କହିଲି। ଭଗବାନ କହିଲେ, ଏ ଗଛର ଯେତିକି ପତ୍ର ଅଛି, ସେତିକି ଦିନ ପରେ ସେ ଦର୍ଶନ ଦେବା ପାଇଁ ଆସିବେ। ଏକଥା ଶୁଣି ଭକ୍ତ କହିଲା, ସତରେ ଭଗବାନ ଏମିତି କଥା କହିଛନ୍ତି? ନାରଦ କହିଲେ, ହଁ, କହିଛନ୍ତି। ଭକ୍ତଟି ସେଇଠୁ ଖୁସିରେ ନାଚିବାକୁ ଲାଗିଲା। ଭଗବାନଙ୍କର ଭଜନ ଜୋର ଜୋର ସେ ଗାଇଲା, ଭଗବାନ ତୁମେ ଧନ୍ୟ, ତୁମେ ଧନ୍ୟ ଭଗବାନ। ନାରଦ ଭକ୍ତର ଖୁସିକୁ ଦେଖି ଆଶ୍ଚର୍ଯ୍ୟ ହୋଇ କହିଲେ, ଏ ଗଛର ଯେତିକି ପତ୍ର ଅଛି, ପାଖାପାଖି 1000 ବର୍ଷ ହୋଇଯିବ, ତଥାପି ତମେ କିପରି ନାଚୁଛ? ଏତିକି ସମୟରେ ସେଠି ଭଗବାନ ପ୍ରକଟ ହେଲେ। ନାରଦ ଭଗବାନଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ, ହେ ଭଗବାନ, ଆପଣ ତ ନିଜେ କହିଥିଲେ ଗଛର ପତ୍ର ଯେତିକି ଅଛି ସେତିକି ଦିନ ପରେ ମୁଁ ଭକ୍ତକୁ ଦେଖାଦେବି। ଆପଣ ହଠାତ୍ ଆସିଲେ ଏବେ? ଭଗବାନ କହିଲେ, ନାରଦ, ମୁଁ ବାସ୍ତବରେ ସେତିକି ଦିନ ପରେ ଦର୍ଶନ ଦେଇଥାନ୍ତି, କିନ୍ତୁ ଏ ଭକ୍ତର ଖୁସି, ଆନନ୍ଦ, ଭକ୍ତିକୁ ଦେଖି ମୁଁ ଦର୍ଶନ ଦେବା ପାଇଁ ଏବେ ବାଧ୍ୟ ହେଲି। ଏ ଭକ୍ତ ଯେତେବେଳେ ଶୁଣିଲା ମୁଁ ଏ ଗଛର ପତ୍ର ଯେତିକି ଅଛି ସେତିକି ଦିନ ପରେ ଆସିବି, ତଥାପି ତା ଉତ୍କଣ୍ଠା କମିଯାଇ ନଥିଲା, ତା ଭକ୍ତି କମିଯାଇ ନଥିଲା। ସେ ଭକ୍ତିରେ ଗଦଗଦ ହୋଇ ଭଜନ କୀର୍ତ୍ତନ ନାଚିବାକୁ ଆରମ୍ଭ କଲା। ଭଗବାନ ଏଥର ଭକ୍ତକୁ ଆଶୀର୍ବାଦ ଦେଲେ। ନାରଦ ଓ ଭକ୍ତ ଦୁହେଁ ଭଗବାନଙ୍କୁ ପ୍ରଣାମ କଲେ। ବନ୍ଧୁ, ଆମେ ଏ କାହାଣୀରୁ କ'ଣ ଶିଖିଲେ? ଆମେ ଯେକୌଣସି କାମ କରନ୍ତି, ଯଦି ଉତ୍ସାହର ସହିତ କରନ୍ତି, ତାହେଲେ ଉନ୍ନତି, ସଫଳତା ନିଶ୍ଚୟ ଆମକୁ ସାଙ୍ଗେ ସାଙ୍ଗେ ମିଳିଯିବ। ଆମକୁ ବର୍ଷ ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିବନି। ତେଣୁ ଆପଣମାନେ ଆଜିଠୁ ଆପଣଙ୍କ କର୍ମ ଉପରେ ଗୁରୁତ୍ୱ ଦିଅନ୍ତୁ, ସଫଳତା ନିଶ୍ଚୟ ମିଳିବ। ଆଶା କରେ ଏ ସୁନ୍ଦର କାହାଣୀଟି ଆପଣମାନଙ୍କ ହୃଦୟକୁ ନିଶ୍ଚୟ ଛୁଇଁଥିବ। ଦୟାକରି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଗୁରୁ, ଜୟ ଜଗନ୍ନାଥ।